ଯେତେବେଳେ ଦିଲ୍ଲୀ ସାଇନବାଗରେ ଯେତେବେଳେ ପ୍ରତିବାଦ କରୁଛନ୍ତି ସିଏଏକୁ ନେଇ, ସେତେବେଳେ ମଧ୍ୟ ଗୁଳିକାଣ୍ଡର ଖବର ମଧ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀ ସାଇନବାଗ ଅଞ୍ଚଳରେ ପୁଣି ଥରେ ଗୁଳି ଫୁଟିଛି, ଏଭଳି ମଧ୍ୟ ଖବର ସାମ୍ନାକୁ ଆସୁଛି ଏବଂ ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଏହାର ଭିତରେ ଅଧିକ ଛାନଭିନ କରୁଛି, ପ୍ରକୃତରେ କାହିଁକି ଏ ବ୍ୟକ୍ତି ଗୁଳି ଚାଳନା କରିଥିଲେ। ନାଗରିକତା ଆଇନକୁ ନେଇ ଯେତେବେଳେ ପାଖାପାଖି 50 ଦିନ ହେବ ଏହି ଜାଗାରେ ଆନ୍ଦୋଳନ ଚାଲିଛି ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ପୂର୍ବରୁ ଯେତେବେଳେ ଖବର ଆସିଥିଲା, 30 ଜାନୁଆରୀ ଯେତେବେଳେ ଜାମିଆ ଯେତେବେଳେ ବିଶ୍ୱବିଦ୍ୟାଳୟରେ ପ୍ରୋଟେଷ୍ଟ କରୁଥିଲେ, ପ୍ରତିବାଦ କରୁଥିଲେ ସିଏକୁ ନେଇ, ସେତେବେଳେ ମଧ୍ୟ ଗୁଳିଚାଳନା କରିଥିଲା ବ୍ୟକ୍ତିକୁ ଅଟକ ରଖିଥିଲା ପୋଲିସ, ପଚରାଉଚରା କରିଥିଲା ପ୍ରକୃତରେ କାହାର ହାତ ରହିଛି। କିନ୍ତୁ ଏହାରି ଭିତରେ ସାହିନୀ ବାଗରେ ଗୁଳିକାଣ୍ଡ ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଅଟକ ରଖାଯାଇଛି। ପ୍ରକୃତରେ କାହିଁକି ଗୁଳିଚାଳନା କରିଥିଲେ, ତମାମ ପ୍ରସଙ୍ଗ ଉପରେ ଆମର ଅଛନ୍ତି ନ୍ୟାସନାଲ ବ୍ୟୁରୋ ଚିଫ୍ ଅଛନ୍ତି ସ୍ମୃତି ରଞ୍ଜନ ବେହେରା। ସ୍ମୃତି, ଜାଣିବା ପାଇଁ ଚାହିଁବି, ଏ ଯେଉଁ ସାହିନୀ ବାଗରେ ଗୁଳିକାଣ୍ଡ ହେଇଛି, ପ୍ରକୃତରେ କାରଣ କ'ଣ, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ସାଇନବାଗରେ ଯୋଉ ଗୁଳିକାଣ୍ଡ ହେଇଛି, ସେ ଗୁଳିକାଣ୍ଡ ଦ୍ୱିତୀୟ ଥର, କାରଣ ଜାମିଆ ସାଇନବାଗ ପାଖରୁ ମାତ୍ର ଅଳ୍ପ ଦୂରରେ ଏବଂ ସମାନ ସ୍ଥାନରେ ଆଉ ଥରେ ଗୁଳିକାଣ୍ଡ ହେଇଛି। ଏବଂ ବନ୍ଧୁକ ଧରି କିଛି ଦିନ ତଳେ, 4 ଦିନ ତଳେ ବନ୍ଧୁକ ଧରି ଜଣେ ବ୍ୟକ୍ତି ଆନ୍ଦୋଳନକାରୀଙ୍କ ମଧ୍ୟକୁ ପଶି ଯାଇଥିଲେ, ଆନ୍ଦୋଳନକାରୀ ତାଙ୍କୁ କାବୁ କରିଥିଲେ। ଆଜି ମଧ୍ୟ ସେ ଆଉ ଜଣେ ଯୁବକ ଯିଏକି ନିଜକୁ ସେ ସ୍ଲୋଗାନ ଦଉଥିଲେ ଏବଂ ଧର୍ମୀୟ ଭାବନା ନେଇକି ସ୍ଲୋଗାନ ଦଉଥିଲେ ଏବଂ ସାଇନବାଗରେ ରାସ୍ତାରୋକକୁ ବିରୋଧ କରୁଥିଲେ ଏବଂ ବ୍ଲାଙ୍କ ଫାୟାରିଂ କରିଥିଲେ। ବ୍ଲାଙ୍କ ଫାୟାରିଂ କରିବା ପରେ ସ୍ଲୋଗାନ ଦେଇଥିଲେ ଏବଂ ତାଙ୍କୁ କାବୁ କରାଯାଇଥିଲା ଏବଂ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ସେ ନିର୍ଭୟରେ କହୁଥିଲେ ଯେ ମୁଁ ଏଇଥିପାଇଁ ଆସିଛି ଏବଂ ସାଇନବାଗରେ ଦେଶ ହଉଛି ହିନ୍ଦୁଙ୍କ ରାଷ୍ଟ୍ର ଏବଂ ଏଠାରେ ଅନ୍ୟ କାହାକୁ ଆଉ କାହାର ରାଜ ଚଳିବନି ଏବଂ ସାଇନବାଗରେ ରାସ୍ତାରୋକ ଚଳିବନି। ରାସ୍ତାରୋକକୁ ବିରୋଧ କରିକିରି ସେ ତା ଭିତରକୁ ପଶିଥିଲେ ଏବଂ ଫାୟାରିଂ କରିଥିଲେ। ଏବଂ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଇନବାଗରେ କଡ଼ା ସୁରକ୍ଷା ବ୍ୟବସ୍ଥା, ତିନି ସ୍ତରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଯାଞ୍ଚ କରି, ବ୍ୟାଗ ପତ୍ର ଯାଞ୍ଚ କରି, କୌଣସି ଗଣମାଧ୍ୟମ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, କୌଣସି ବାହାର ବ୍ୟକ୍ତି ସେଠାରେ ପହଞ୍ଚିଲା କି ତାକୁ ଯାଞ୍ଚ କରି ଭିତରକୁ ଛଡାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବନ୍ଧୁକ ଧରି ଜଣେ ବ୍ୟକ୍ତି ଭିତରକୁ ପଶିବା, ଫାୟାରିଂ କରିବା ଏବଂ ଭୟଭୀତ କରିବା।
କିନ୍ତୁ ସ୍ମୃତି ରଞ୍ଜନ, ପାଖାପାଖି 50 ଦିନ ଧରି ସାଇନବାଗରେ ଏଭଳି ପ୍ରତିବାଦ ଚାଲିଛି, ସିଏକୁ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ଏ ଯୁବକ ପଶିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୁଳି ଚାଳନା କରିବେ, ପ୍ରକୃତରେ ସେ ଯୁବକର କିଛି ପରିଚୟ ମିଳିପାରିଛି କି? କିଏ ସେ ଯୁବକ?
ଯୁବକଙ୍କର ପରିଚୟ ନାଁ ସେ ତାଙ୍କର କହିଛନ୍ତି କପିଲ ଗୁର୍ଜର ବୋଲି କହିଛନ୍ତି ଏବଂ ଆଉ କୌଣସି ପରିଚୟ ତାଙ୍କର ମିଳିନି। ତାଙ୍କର ଘର ଏଇ ଦିଲ୍ଲୀ ନିକଟବର୍ତ୍ତୀ ଅଞ୍ଚଳରେ ବୋଲି ସେ କହିଛନ୍ତି। କିନ୍ତୁ ପୋଲିସ ତାଙ୍କୁ ପଚରାଉଚରା କରୁଛି। ପୋଲିସ ତାଙ୍କୁ କାବୁ କରିକି ତାଙ୍କୁ ପୋଲିସ ହେଫାଜତକୁ ନେଇଛି ଏବଂ ତାଙ୍କୁ ପଚରାଉଚରା ଜାରି ରହିଛି। ତେବେ ତାଙ୍କୁ କିଏ ପଠେଇଛି?
ଏହାରି ଭିତରେ ମଧ୍ୟ ସ୍ମୃତି ରଞ୍ଜନ, ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୁଲିସ କବ୍ଜାରେ ମଧ୍ୟ ଏହି ସନ୍ଦିଗ୍ଧ ଯୁବକ ରହିଛନ୍ତି। ପୁଲିସ ମଧ୍ୟ ତାଙ୍କୁ ମଧ୍ୟ ସେ ସ୍ଥାନରୁ ମଧ୍ୟ ଅଟକ ରଖିଛି। ପ୍ରକୃତରେ କାହିଁକି ସେ ଗୁଳି ଚାଳନା କରୁଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କିଏ ପଠାଇଥିଲା, ରାଜନୈତିକ ବ୍ୟକ୍ତିବିଶେଷର ହାତ ଥିଲା କି, ସେ ନେଇ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ସନ୍ଦିଗ୍ଧ ଯୁବକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏବଂ ସ୍ମୃତି ରଞ୍ଜନ, ଦ୍ୱିତୀୟ କଥା ଆସୁଛି, ଯେତେବେଳେ ଫାଙ୍କା ଗୁଳି ଚାଳନା କରିଥିଲେ, କେହି ଆହତ ହୋଇଛନ୍ତି କି?
କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ପୋଲିସ ଘଟଣାସ୍ଥଳରୁ ଖୋକା ଜବତ କରିଛି, ବନ୍ଧୁକ ଜବତ କରିଛି ଏବଂ ତାଙ୍କୁ କାବୁ କରିଛି, ଅଭିଯୁକ୍ତକୁ କାବୁ କରିଛି। ତେବେ ଯାହା ଜଣାପଡୁଛି ଯେ ଦିଲ୍ଲୀ ନିର୍ବାଚନ ଯେତେ ପାଖେଇ ଆସୁଛି, 8 ତାରିଖରେ ଭୋଟ ହେବ, 11 ତାରିଖରେ ଗଣତି ଅଛି ଏବଂ ଦିଲ୍ଲୀ ଭୋଟ ଯେତେ ପାଖେଇ ଆସୁଛି, ଏଇଭଳି ହିଂସାତ୍ମକ ଘଟଣା, ଗୁଳି ଚାଳନା, ବନ୍ଧୁକ ଦେଇକି ଭୟଭୀତ କରିବା ଏବଂ ଭୋଟ ଧ୍ରୁବୀକରଣ କରିବା, ସାଇନବାଗରେ ଯେଭଳି ଭାବରେ ଗୋଟିଏ ସାଇନବାଗରେ ଯେତେ ବସିଛନ୍ତି ଆନ୍ଦୋଳନକାରୀ, ସେଥିମଧ୍ୟରେ ଗୋଟିଏ ସମ୍ପ୍ରଦାୟର ସର୍ବାଧିକ ଲୋକ ରହିଛନ୍ତି ଏବଂ ତାକୁ ଆଧାର କରି ଏକ ଏଭଳି ଷଡଯନ୍ତ୍ର କରାଯାଉଥିବା ଏମିତି ନେଇକରି ମନେ ହେଉଛି। ଏବଂ ବାରମ୍ବାର ଦିଲ୍ଲୀରେ ଭୋଟ ବ୍ୟାଙ୍କକୁ ମୁଖ୍ୟ ମୁଦ୍ଦା, ଦିଲ୍ଲୀର ଯୋଉ ମୁଖ୍ୟ ମୁଦ୍ଦା ସେଥିରୁ ନଜର ହଟେଇକିରି ଏଇ ବିଭେଦ ସୃଷ୍ଟି କରିକିରି, ପୋଲାରାଇଜ କରିକି, ଧ୍ରୁବୀକରଣ କରିକିରି ଭୋଟ ହାତେଇବା ପାଇଁ ଯୋଉ ରାଜନୈତିକ ଷଡଯନ୍ତ୍ର, ତାର ଯୋଉ ଚିତ୍ର ଏଠାରେ ଦେଖିବାକୁ ମିଳୁଛି। ସେପଟରେ ଆନ୍ଦୋଳନକାରୀ 50 ଦିନ ଧରିକିରି ଆଜି ବସିଛନ୍ତି, ରାସ୍ତା ଉପରେ ବସିଛନ୍ତି ଏବଂ 13 ଜାତୀୟ ରାଜପଥ, ଯାହାକି ନଏଡା ଏବଂ ଦିଲ୍ଲୀକୁ ସଂଯୋଗ କରେ, ସେ ରାଜପଥକୁ ଅବରୋଧ କରିଛନ୍ତି, ବସିଛନ୍ତି, ସେଠାରେ ଜାତୀୟ ପତାକା ଉଡଉଛନ୍ତି, ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ସେଠାରେ ଫାଷ୍ଟ ଏଡ୍ ବକ୍ସ ଏବଂ ମେଡିକାଲ ଟିମ୍ ପହଞ୍ଚିଛି, ସେଠାରେ ଲଙ୍ଗର ଲାଗିଛି ଏବଂ ସେଠାରେ ଏକ ଉତ୍ସବ ଭଳି ଚାଲିଛି ପ୍ରତିବାଦ ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ସେଠାରେ ବସିଛନ୍ତି।
କିନ୍ତୁ ସ୍ମୃତି ରଞ୍ଜନ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, 30 ତାରିଖରେ ଜାମିଆ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଗୁଳିକାଣ୍ଡ ଏବଂ ତାର 2 ଦିନ ପରେ ଆଜି ସାହିନବାଗରେ ଗୁଳିକାଣ୍ଡ, ପ୍ରକୃତରେ କ'ଣ ବାର୍ତ୍ତା ପ୍ରକୃତରେ ଆସୁଛି?
କିଛି ରାଜନୈତିକ ବ୍ୟକ୍ତିବିଶେଷର ହାତ ରହୁଛି କି?
ଡିସେମ୍ବର 15 ତାରିଖରୁ ଧାରଣା ଏଇ ଅବରୋଧ ଚାଲିଛି। ସିଏଏ ଏବଂ ଏନ୍ଆରସି ନେଇକରି ସାହିନବାଗରେ ଡିସେମ୍ବର 15ରୁ ଅବରୋଧ ଚାଲିଛି। ସ୍ଥାନୀୟ ଦୋକାନ ବଜାର, ସ୍ଥାନୀୟ ବ୍ୟବସାୟିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଯାତାୟାତ ଠପ୍ ହୋଇଯାଇଛି। ଦିଲ୍ଲୀରେ ଟ୍ରାଫିକ ଜାମ୍ ହେଇଛି ଏବଂ ତାକୁ ନେଇକରି ସାରା ଦେଶରେ ବୟାନବାଜି ଚାଲିଛି ଏବଂ ଏଭଳି କି ହିଂସାତ୍ମକ କାର୍ଯ୍ୟକଳାପ ପାଇଁ ଆହ୍ୱାନ ଦେବା ଭଳି ବୟାନବାଜି ମଧ୍ୟ ଚାଲିଛି। ଏବଂ ତା ଭିତରେ କୋଉଠି ନା କୋଉଠି ଦିଲ୍ଲୀର ଲୋକ ଅସନ୍ତୋଷ ହେଉଛନ୍ତି ଟ୍ରାଫିକ ଜାମ୍ ନେଇକରି ଏବଂ ସେ ଯୋଉ ଅସନ୍ତୋଷର ଫାଇଦା ଭୋଟରେ ରୂପାନ୍ତରିତ ହୋଇପାରିବ ବୋଲି ରାଜନୈତିକ ଦଳମାନେ ଅନୁମାନ କରୁଛନ୍ତି ଏବଂ ଆଶା କରୁଛନ୍ତି। ଏବଂ ଯାହାକି ଦିଲ୍ଲୀର ମୁଖ୍ୟ ମୁଦ୍ଦାଠାରୁ, ଦିଲ୍ଲୀର ଯୋଉ ପ୍ରସଙ୍ଗ ରହିଛି, ନିର୍ବାଚନ ଯୋଉ ପ୍ରସଙ୍ଗ, ସେ ପ୍ରସଙ୍ଗଠାରୁ ଲୋକଙ୍କର ନଜର ହଟେଇବା ପାଇଁ ଏଭଳି ଘଟଣା ସବୁ ଘଟି ଚାଲିଛି ଗୋଟେ ପରେ ଗୋଟେ। ସେପଟେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ହଉ ବା ସାହିନବାଗ ହଉ, ଦୁଇଟି ସ୍ଥାନ ପାଖାପାଖି ରହିଛି ଏବଂ ସେଠାରେ ସମାନ ଇସ୍ୟୁକୁ ନେଇକରି ଆନ୍ଦୋଳନ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବା ପାଇଁ ରାଜନୈତିକ ଦଳମାନଙ୍କର ଯୋଉ ବୟାନବାଜି ଏସବୁ ଚିତ୍ର ସୃଷ୍ଟି କରୁଛି ବୋଲି କୁହାଯାଉଛି ଏବଂ ଯାହାଫଳରେ କି ଯୁବକମାନେ ପ୍ରଭାବିତ ହେଉଛନ୍ତି। କିଛି ଯୁବକ ଅଛନ୍ତି ଏବଂ ପ୍ରଭାବିତ ହେଉଛନ୍ତି, ହୁଏତ କେହି ତାଙ୍କୁ ପଠେଇ ଥାଇପାରେ ବା ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଭଳି ଭାବରେ ହିଂସାତ୍ମକ କାର୍ଯ୍ୟକଳାପ ଘଟାଉଛନ୍ତି, ବନ୍ଧୁକ ନେଇକରି ଆ ଭିତରେ ପଶୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତିନି ସ୍ତରୀୟ ପୁଲିସ ସୁରକ୍ଷା ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟାରିକେଡ ରହିଛି ଏବଂ ଗଣମାଧ୍ୟମଠୁ ଆରମ୍ଭ କରି ଯେକୌଣସି ବ୍ୟକ୍ତି ବାହାରକୁ ଗଲେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ମଧ୍ୟ ତା ଭିତରେ ବନ୍ଧୁକ ବାହାରୁଛି, ଫାୟାରିଂ ହେଉଛି ଏବଂ ଲୋକଙ୍କୁ ଭୟଭୀତ କରାଯାଉଛି।
ସ୍ମୃତିରଞ୍ଜନ, ଏହାରି ଭିତରେ ଆଉ ଗୋଟିଏ କଥା, ସାହିନବାଗରେ ଯେତେବେଳେ ଏଭଳି ଘଟଣା ଘଟିଥିଲା, ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲା, ପୋଲିସ ସାମ୍ନାରେ ମଧ୍ୟ ଏଭଳି ଗୁଳିକାଣ୍ଡ ହେଇଥିଲା ଏବଂ ଆଜି ମଧ୍ୟ ସମାନ ସ୍ଥିତି। ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପୋଲିସ ଉପସ୍ଥିତ ରହିଛନ୍ତି, ସେତେବେଳେ ଆସିବା ଏବଂ ପୋଲିସ ସାମ୍ନାରେ ଖୁଲମ ଖୁଲା ଗୁଳିଚାଳନା କରିବା ପ୍ରକୃତରେ କ'ଣ? ପ୍ରକୃତରେ କହିପାରିବେ କି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ବିପର୍ଯ୍ୟସ୍ତ?
ଦିଲ୍ଲୀ ହେଉଛି ଦେଶର ରାଜଧାନୀ ଏବଂ ସାରା ଦେଶର ଲୋକମାନେ ଏଠାରେ ରହନ୍ତି। ଏଠାରେ ଓଡ଼ିଆଠୁ ଆରମ୍ଭ କରି, ବିହାରୀଙ୍କଠୁ ଆରମ୍ଭ କରି, ବଙ୍ଗାଳୀଠୁ ଆରମ୍ଭ କରି ସବୁ ପ୍ରଦେଶର, ସବୁ ଅଞ୍ଚଳର ଏବଂ ଦେଶ ବାହାରର ଲୋକମାନେ ମଧ୍ୟ ରହନ୍ତି। ଯେହେତୁ ଏକ ଗ୍ଲୋବାଲ ସିଟି, ତେଣୁ ଏଠାରେ ଅନ୍ଦାଜ କରିବା କିଏ ଅପରାଧୀ, କିଏ ଅପରାଧୀ ନୁହେଁ, କାହାର ଉଦ୍ଦେଶ୍ୟ କଣ ଏବଂ କିଏ କୋଉ ମତବାଦରେ ବିଶ୍ୱାସ କରେ, କାହାର କିଏ ଆତଙ୍କବାଦୀ କି ନୁହେଁ, ତାକୁ ଯାଞ୍ଚ କରିବା ନିଶ୍ଚିତ ଭାବରେ ପୋଲିସ ପାଇଁ କଷ୍ଟକର। ତେବେ ସାହିନବାଗ ଏଭଳି ଏକ ଅଞ୍ଚଳ ଯେଉଁଠି ଗୋଟିଏ ଅଞ୍ଚଳରେ ହଜାର ହଜାର ଲୋକମାନେ ପାଖାପାଖି ଦେଢ ମାସ ଧରିକି ଏଠାରେ ଆନ୍ଦୋଳନରେ ବସିଛନ୍ତି, ସେତେବେଳେ ପୋଲିସ ପାଖରେ ନିଶ୍ଚିତ ଭାବରେ ତାକୁ ବ୍ୟାରିକେଡ କରିବା ଏବଂ ତାକୁ ଯାଞ୍ଚ କରିବା ପାଇଁ ସୁଯୋଗ ରହିଛି ଏବଂ ଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେବା ଏବଂ ଏଠାରେ କୌଣସି ହିଂସାତ୍ମକ କାର୍ଯ୍ୟକଳାପକୁ ନିଜ ନିୟନ୍ତ୍ରଣକୁ ନେବା ବନ୍ଦ କରିବା ପାଇଁ ପୋଲିସ ପାଖରେ ସୁଯୋଗ ରହିଥିବା ସତ୍ତ୍ୱେ ମଧ୍ୟ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଯଦିଓ ଆନ୍ଦୋଳନକାରୀଙ୍କ ପକ୍ଷରୁ ଏ ନେଇକରି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି, ତେବେ ହିଂସାତ୍ମକ କାର୍ଯ୍ୟକଳାପ ସେମାନେ ନେଇନାହାନ୍ତି ଏବଂ ସେଠାରେ ଶାନ୍ତି ବଜାୟ ରହିଛି। ତେବେ ଗୋଟିଏ ପରେ ଗୋଟିଏ ଘଟଣା, ଯେଭଳି ଭାବରେ ଜଣେ ଜଣେ ଯୁବକ ଯାଇ ଫାୟାରିଂ କରିବା, ଆହତ କରିବା, ଏସବୁ ଘଟଣା ଧୀରେ ଧୀରେ ଏଇ ଦିଲ୍ଲୀ ନିର୍ବାଚନ ଏପଟରେ ପାଖେଇ ଆସିବା, ଆଉ ମାତ୍ର 7 ଦିନ ରହିଛି, ତା ଭିତରେ ଏକ ଭିନ୍ନ ଚିତ୍ର ତିଆରି କରୁଛି।
ନିଶ୍ଚିତ ଭାବରେ ଯେ ଆଗକୁ ଯେତେବେଳେ ନିର୍ବାଚନ ରହୁଛି, ନିର୍ବାଚନ ଯେତେବେଳେ 7 ଦିନ ଆଉ ବାକି ରହିଛି, ସେତେବେଳେ ଏଭଳି ସବୁ ଦୃଶ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୈତିକ ମହଲରେ ଅନେକ ମଧ୍ୟ ଚର୍ଚ୍ଚା ସୃଷ୍ଟି କରୁଛି। କିନ୍ତୁ କଥା ହେଉଛି ସ୍ମୃତିରଞ୍ଜନ, ଯେତେବେଳେ ପୁଲିସ କବ୍ଜାରେ ବର୍ତ୍ତମାନ ସନ୍ଦିଗ୍ଧ ଯୁବକ ରହିଛନ୍ତି, ପ୍ରକୃତରେ ଆନ୍ଦୋଳନକୁ ଏଇ ଯୁବକ, ଏ ନିର୍ଦ୍ଦିଷ୍ଟ ଯୁବକ ବିରୋଧ କରୁଥିଲେ କି, ଯାହାଫଳରେ ଗୁଳିଚାଳନା କରୁଥିଲେ ଯେ କାହିଁକି ଆନ୍ଦୋଳନ କରାଯାଉଛି?
ସ୍ପଷ୍ଟ ଭାବରେ ସେ ଯୋଉ ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ ये देश हिंदू का है और ये यहाँ और किसी का राज नहीं चलेगा, ଇଏ ଏମିତି ଯୋଉ ବୟାନବାଜି, ଏ ବୟାନବାଜି ସିଧାସଳଖ ତାଙ୍କର ମନୋଭାବକୁ ସ୍ପଷ୍ଟ କରୁଛି ଯେ ସେ ପ୍ରଭାବିତ ହୋଇଛନ୍ତି କୌଣସି ରାଜନୈତିକ ମତବାଦ ଦ୍ୱାରା ବା କୌଣସି ଧର୍ମୀୟ ଧର୍ମାନ୍ଧତା ମତବାଦ ଦ୍ୱାରା ସେ ପ୍ରଭାବିତ ହୋଇଛନ୍ତି ଏବଂ ସେଥିପାଇଁ ଏଭଳି ଘଟଣା ଘଟେଇଛନ୍ତି। ଏବଂ ଯୋଉଥିପାଇଁ ଏଭଳି ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି। ଆ ପୂର୍ବରୁ ଯେତେବେଳେ ଜାମିଆରେ ଫାୟାରିଂ ହେଇଥିଲା, ସେତେବେଳେ ମଧ୍ୟ ଯୋଉ ଅଭିଯୁକ୍ତ ତାକୁ ଗିରଫ ହେଇଥିଲେ, ସେ ମଧ୍ୟ ସମାନ କଥା କହୁଥିଲେ, ୟେଲୋ ଆଜାଦି କହିକି ସେ ଫାୟାରିଂ କରିଥିଲେ ଏବଂ ଜଣେ ଯୁବକ ଆହତ ହୋଇଥିଲେ। ସମାନ ଢାଞ୍ଚାରେ, ସମାନ ଢଙ୍ଗରେ ଆଉ ଜଣେ ଯୁବକ ଆଜି ଫାୟାରିଂ କରିଛନ୍ତି, ଗିରଫ ହେଇଛନ୍ତି। ତେଣୁ ପୋଲିସ ଗିରଫଦାରୀକୁ ଭୟ ନ କରି ଜଣଙ୍କ ପରେ ଜଣେ ଯୁବକ ବନ୍ଧୁକ ଧରି ତା ଭିତରକୁ ପଶିବା ଏବଂ ଫାୟାରିଂ କରିବା ଏବଂ ବେଆଇନ ବନ୍ଧୁକ ଭାବରେ ବେଆଇନ।
ନିଶ୍ଚିତ ଭାବରେ ସ୍ମୃତି ରଞ୍ଜନ, ସାହିନ ବାଗରେ ଯେଭଳି ଭାବରେ ଗୁଳିକାଣ୍ଡ ହେଇଛି, ପୂର୍ବରୁ ମଧ୍ୟ 30 ତାରିଖରେ ଜାମିଆ ଷ୍ଟାଇଲ, ଆଜି ସାହିନବାଗରେ ଏଭଳି ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ପୁଲିସ କବ୍ଜାରେ ମଧ୍ୟ ସନ୍ଦିଗ୍ଧ ଯୁବକ ରହିଛନ୍ତି। ପ୍ରକୃତରେ କେଉଁ ରାଜନୈତିକ ଦଳ ନା ବ୍ୟକ୍ତିବିଶେଷ ପ୍ରରୋଚନାରେ ଏଭଳି କାଣ୍ଡ ଘଟାଇଲେ, ସେ ନେଇ ମଧ୍ୟ ପୋଲିସ ଅଧିକ ଛାନଭିନ କରୁଛି ଏବଂ ଆଗକୁ ନିର୍ବାଚନ ରହିଛି, ନିର୍ବାଚନରେ ଏହାର ପ୍ରଭାବ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।